बच्चा सवेरे 5 बजे से उसने सर कुछ भी खाना पीना बंद कर दिया था और वो अंदर अपने आप को गुफा के अंदर ले गया था। इसी समय सर वो जो फोटोग्राफ मैंने शेयर किया था, जिसमें रसेल वाइपर बच्चा इतना अशक्त हो गया था कि वो लेटा हुआ था और उसके यहाँ पे सर वाइपर सांप उसके शरीर पे रेंग रहा था।
ସାମ୍ନାକୁ ଆସିଲା ଛାତିଥରା କାହାଣୀ। ରାହୁଲଙ୍କ ଦେହରେ ଗୁଡ଼ାଇ ହୋଇଥିଲା ଚନ୍ଦନ ବୋଡ଼ା। ବୋରୱେଲ ଭିତରେ ରାହୁଲଙ୍କର 105 ଘଣ୍ଟାର ସଂଘର୍ଷ କାହାଣୀ ଭିତରେ ଏପରି କାହାଣୀ ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ରାହୁଲକୁ ଉଦ୍ଧାର କରିବାର କିଛି ସମୟ ପୂର୍ବରୁ ରେସ୍କ୍ୟୁ ଟିମ୍ ଏମିତି ଏକ ଦୃଶ୍ୟ ଦେଖିଥିଲେ, ଯାହା ଦେଖି ସେମାନଙ୍କର ହୃଦସ୍ପନ୍ଦନ ବଢ଼ିଯାଇଥିଲା। ରାହୁଲ ହଲଚଲ ହେଉନଥିଲା ଆଉ ତା ଦେହରେ ଏକ ଚନ୍ଦନ ବୋଡ଼ା ଗୁଡ଼ାଇ ହୋଇ ରହିଥିଲା, ଯାହାକୁ ଦେଖି ସମସ୍ତଙ୍କ ମନକୁ ପାପ ଛୁଇଁଥିଲା। ଚନ୍ଦନ ବୋଡ଼ା ଅତ୍ୟନ୍ତ ବିଷାକ୍ତ। ଯଦି ରାହୁଲଙ୍କୁ ସେ କ୍ଷତି ପହଞ୍ଚାଇଥିବ, ତେବେ 105 ଘଣ୍ଟାର ଅପରେସନ ଫେଲ୍ ହୋଇଯିବ ବୋଲି ଆଶଙ୍କା ସୃଷ୍ଟି ହୋଇଥିଲା।
अब उसको जब हमने देखा तो समझ नहीं आया क्या होगा, क्या नहीं होगा। ये सबसे ज़्यादा हताशा का वक्त आ गया था सर। हमने सोचा कि शायद बच्चे को हमने खो दिया है, क्योंकि बच्चे का मूवमेंट ब्लॉक था सर, तो लगा कहीं सांप ने काट कूट तो नहीं दिया।
10 ବର୍ଷର ବାଳକ ରାହୁଲ ସହ ବୋରୱେଲ ଭିତରେ ଯାହା ଯାହା ଘଟିଥିଲା, ତାହା କୌଣସି ହରର ଫିଲ୍ମର କାହାଣୀଠାରୁ କମ୍ ନୁହେଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହି ଜୀବନ ସଂଘର୍ଷରେ ବିଜୟ ହୋଇଥିଲେ ରାହୁଲ, କାରଣ ବିଧିର ବିଧାନ ଥିଲା ଅନ୍ୟ ପ୍ରକାରର। ସମ୍ଭବତଃ ରାହୁଲଙ୍କ ଦେହରେ ଚନ୍ଦନ ବୋଡ଼ା ଗୁଡ଼ାଇ ହୋଇ ରହିଥିଲେ ବି ତାର କୌଣସି କ୍ଷତି ଘଟାଇ ନଥିଲା। ନଜର ପକାଇବା କେତେ ସାଂଘାତିକ ଚନ୍ଦନ ବୋଡ଼ାର ବିଷ। ଚନ୍ଦନ ବୋଡ଼ା କାମୁଡ଼ିଲେ ସେହି ସ୍ଥାନରେ ଭୀଷଣ ଯନ୍ତ୍ରଣା ହୁଏ। କାମୁଡ଼ିଥିବା ସ୍ଥାନ ଫୁଲିଯାଏ, ରକ୍ତସ୍ରାବ ହୁଏ, ରକ୍ତ ଶିକୁଳି ପ୍ରଭାବିତ ହୁଏ, ରକ୍ତଚାପ କମିଯାଏ, ହୃତ୍ସ୍ପନ୍ଦନ କମିବାରେ ଲାଗେ, ବାନ୍ତି ହୁଏ, ମୁହଁ ଫୁଲିଯାଏ, କିଡନୀ ସମସ୍ୟା, ଶ୍ୱାସକ୍ରିୟାରେ ସମସ୍ୟା ଓ ହୃଦଘାତ ଭଳି ଆଶଙ୍କା ରହେ। ଠିକ୍ ସମୟରେ ଚିକିତ୍ସା ନହେଲେ ମୃତ୍ୟୁ ହେବାର ଆଶଙ୍କା ରହିଛି। ଦେବବ୍ରତ ସାନା ଓ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।